ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚୁମକି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚୁମକି ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇକି ଆସିଛି। ତାହା ହେଲା ମାର୍କେଟରେ ମିଳୁଥିବା ଖାସ୍ତା ଦିଆ ଗୁଲୁଗୁଲା। ମୋର ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରି ଦେଖିବେନି, ସମ୍ପୂର୍ଣ୍ଣ ଦେଖିବେ। ଆଜି ଆପଣମାନଙ୍କ ପାଇଁ ଭିଡ଼ିଓ ଶେଷରେ ଗୋଟେ ଭଲ ପ୍ରଶ୍ନଟିଏ ଅଛି, ଯାହାକି ଓଡ଼ିଆ ସଂସ୍କୃତି ଉପରେ ଆଧାରିତ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲ ଚୁମକି ରୋଷେଇକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ ସେଟ୍ କରିବେ। ଗତ ଥରର ପ୍ରଶ୍ନ ଥିଲା, ଶିବଙ୍କ ନାତୁଣୀ ବା ଗଣେଶଙ୍କ ଝିଅର ନାମ କ'ଣ? ଏହାର ଉତ୍ତର ମା ସନ୍ତୋଷୀ। ଉତ୍ତରଦାତାଙ୍କ ନାମ ଗୁଲୁଗୁଲା ବନାଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଏବେ ଚାଲନ୍ତୁ ଦେଖିନେବା। 250 ଗ୍ରାମ ଅଟା, 150 ଗ୍ରାମ ସୁଜି, 100 ଗ୍ରାମ ଚିନି ପାଉଡର, 50 ml refine ତେଲ, ଗୋଟେ ଚାମଚ ପାନମଧୁରୀ, 1/4 ଟି ସ୍ପୁନ୍ ଖାଇବା ସୋଢ଼ା, ସ୍ୱାଦ ଅନୁସାରେ ଲୁଣ, ଚକଟିବା ପାଇଁ ଗୋଟେ କପ୍ ପାଣି, ପାଣି ଅଳ୍ପ ଅଳ୍ପ କରି ୟୁଜ୍ କରିବେ, ଛାଣିବା ପାଇଁ ତେଲ। ପ୍ରଥମେ ଗୋଟେ ମିକ୍ସିଂ ବାଉଲ ନେବା। ପ୍ରଥମେ ଅଟା ସୁଜିକୁ ମିକ୍ସ କରିଦେବା। ଅଟା ସୁଜିକୁ ଭଲ ଭାବରେ ମିକ୍ସ ହେଲା ପରେ ଚିନି ପକାଇବା, ତାପରେ ତେଲ, ପାନମଧୁରୀ, ଖାଇବା ସୋଢ଼ା, ସବୁ ଜିନିଷ ପକାଇ ସାରିଲା ପରେ ଖାସ୍ତା କରିବା ଭଲ ଭାବରେ। 5 ମିନିଟ୍ ଖଣ୍ଡେ ମିକ୍ସ କରିବେ। ମିକ୍ସ କରିସାରିଲା ପରେ ଏବେ ଚାଲନ୍ତୁ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବେ, କମ୍ ବେଶୀ କରିବେନି। ଏଇଭଳି ଭାବରେ ମିକ୍ସ କରିବେ। ଦେଖିବେ ମିକ୍ସଟା କେମିତି ଜଣାପଡ଼ିବ। ଏମିତି ଗୋଟେ ମୁଠା କରିବେ, ମୁଠାରେ ଧରି ହେଉଥିଲେ ଜାଣିବେ ଖାସ୍ତାଟା ହେଇଗଲା। ମିକ୍ସ ହେଇଗଲା ପରେ କମ୍ କମ୍ ପାଣି ଦେଇକିରି ଚକଟିବେ। ଚକଟାଟା ପୁରା ହାର୍ଡ଼ ହେବନି କି ନରମ ବି ହେବନି। ଏଇଭଳି ଭାବରେ ଚକଟାଟା ପ୍ରସ୍ତୁତ କରିବେ। ଦେଖନ୍ତୁ ଡୋଟା କେତେ ନରମ ହେଇଛି, ସଫ୍ଟ ବି ହେଇଛି। ଚାଲନ୍ତୁ 15ରୁ 20 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। ଏବେ 20 ମିନିଟ୍ ହେଇଗଲାଣି, ଚାଲନ୍ତୁ ଢାଙ୍କଣା କାଢ଼ିଦେବା। ପ୍ରଥମେ ତେଲ ହାତ ଟିକେ ହେଇଯିବା। ତେଲ ହାତ ହେଲେ ଆମର ଡୋଟା ହାତରେ ଲାଗିବନି। ଦେଖନ୍ତୁ ବହୁତ ଭଲ ଭାବରେ ସଫ୍ଟ ହେଇଛି। ଚାଲନ୍ତୁ ଏବେ ଛାଣିବା। ଭଲ ଭାବରେ ଗୁଳା କରିବେନି ରୁଟି ପରିକା, କାରଣ ପ୍ଲେନ୍ ହେଇଗଲେ ଗୁଲୁଗୁଲାଟା ଫୁଲିବନି। ଏଭଳି ଭାବରେ ରହିବ। ଏବେ ଚାଲନ୍ତୁ ଗ୍ୟାସଟିକୁ ଅନ୍ କରିବା। ତାପରେ କଡ଼େଇ ବସେଇବା। କଡ଼େଇ ଆମର ଗରମ ହେଇସାରିଲାଣି। ଏବେ ଚାଲନ୍ତୁ ତେଲ ଢାଳିବା। ଦେଖନ୍ତୁ ତେଲ ଆମର ଗରମ ହେଲାଣି ନା ନାହିଁ ଚେକ୍ କରିବା ପାଇଁ ଆମେ ଡୋରୁ ଗୋଟେ ଛୋଟ ଗୁଳା ପକେଇବା। ତେଲ ଆମର ଗରମ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ଫୁଟୁଛି, ଫୁଲିକି ଉପରକୁ ଆସିଗଲାଣି। ଏବେ ଆମେ ଗୁଲୁଗୁଲା ଡୋ ଟିକେ ପକେଇବା। ମନେ ରଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସଟିକୁ ରଖିବେ, ବେଶୀ ନାହିଁ, 5-6ଟି ପକେଇବେ।
ଦେଖନ୍ତୁ, ଲାଲ ହେଇସାରିଲାଣି। ଏବେ ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡକୁ ଓଲଟେଇ ଦେବା। ଦେଖନ୍ତୁ, ଗୁଲୁଗୁଲାଟା କେମିତି ଫାଟିଛି, ବହୁତ ସୁନ୍ଦର ବି ହେଇଛି। ଫାଟିଲେ ଆମେ ଜାଣିବା ଯେ ଗୁଲୁଗୁଲା ଭଲ ଖାସ୍ତା ହେଇଛି। ଏବେ ଚାଲନ୍ତୁ ଛାଣିଦେବା। ପ୍ରସ୍ତୁତ ହେଇଗଲା ଆମର ମୁସମୁସିଆ ଖାସ୍ତା ଦିଆ ଗୁଲୁଗୁଲା। ଗୁଲୁଗୁଲାଟା କିପରି ହେଇଛି? ଉପରୁ ଟାଣ, ଭିତରୁ ସଫ୍ଟ ହେଇଛି। ଗୁଲୁଗୁଲାଟି ଖାଲିରେ ବି ଖାଇପାରିବେ କିମ୍ବା ଯେକୌଣସି ତରକାରୀ ସହିତ ଖାଇପାରିବେ। ମୁଁ ଏଠି ଘୁଗୁନିଟା ବନେଇଛି, ଘୁଗୁନି ସହିତ ଖାଇପାରିବା, କିନ୍ତୁ ବିନା ପିଆଜ ରସୁଣରେ ଘୁଗୁନି ବନେଇଛି। ବିନା ପିଆଜ ରସୁଣରେ ଘୁଗୁନି କେମିତି ବନା ହୁଏ, ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିବି। ଗୁଲୁଗୁଲାଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆପଣଙ୍କ କମେଣ୍ଟ ମୋତେ ଉତ୍ସାହିତ କରିବ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲ ଚୁମକି ରୋଷେଇକୁ ସବସ୍କ୍ରାଇବ୍ କରିବେ। ଆଜିର ପ୍ରଶ୍ନ, ରାମାୟଣରେ ରାଜା ଦଶରଥଙ୍କର ଝିଅଙ୍କ ନାମ କ'ଣ? ଏହାର ଉତ୍ତର ମୋତେ କମେଣ୍ଟ କରି ଜଣାଇବେ। ଉତ୍ତରଦାତାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ପ୍ରକାଶ ପାଇବ। ଆଜି ପାଇଁ ଏତିକି। ପୁଣି ଦେଖାହେବା ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ସହିତ। ଏବେ ରହୁଛି, ନମସ୍କାର, ଜୟ ମା ଅନ୍ନପୂର୍ଣ୍ଣା।